ବୋଲ।
ହରି ଓଁ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୁ ରସିକଃ ଭୁବି ଭାବୁକଃ। बोलो नंद नंदन भगवान की। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି। କରପତ୍ର ଯୋଡ଼ି ପାଦତଳେ ପ୍ରଣିପାତ ଜ୍ଞାପନ କରିବା। ସତ୍ସଙ୍ଗର ଆସରରେ ଶ୍ରୀମଦ୍ ଭାଗବତ ପାଠ। ଅଖଣ୍ଡ ସୌଭାଗ୍ୟ ଆମମାନଙ୍କ ଜୀବନର ମହାପ୍ରଭୁ ଯୋଡ଼ିଛନ୍ତି। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ, ଭଗବାନ କୁବଳୟା ହସ୍ତିକୁ ବିନାଶ କରିଛନ୍ତି। ସଙ୍ଗରେ ଅଛନ୍ତି ବଡ଼ ଠାକୁର ବଳରାମ ଏବଂ ଦୁଇ ଭାଇ ଚାଣୁର ମୁଷ୍ଟିକଙ୍କ ସହିତ ମଲ୍ଲ ଯୁଦ୍ଧରେ ପ୍ରବୃତ୍ତ ଅଛନ୍ତି। 46ତମ ଅଧ୍ୟାୟ ସରିଛନ୍ତି, 47ତମ ଅଧ୍ୟାୟରେ ପ୍ରବେଶ ହେବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ଅଥ 47 ଅଧ୍ୟାୟ। ମଲ୍ଲଯୁଦ୍ଧ ଯେ କଂସବଧ 47 ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। ହରି ହରି ବୋଲ। ଶୁଣ ରାଜନ ବୀର ରସ, କଂସ ଯେ ହୋଇ ହରସ।
ଶୁଣ ରାଜନ ବୀର ରସ, କଂସ ଯେ ହୋଇ ହରସ।
ରାମ ମୁଷ୍ଟିକେ ମରାମରି, ଚାଣୁର ସଙ୍ଗେ ନରହରି।
ରାମ ମୁଷ୍ଟିକେ ମରାମରି, ଚାଣୁର ସଙ୍ଗେ ନରହରି।
ହସ୍ତ ଚରଣ ଛନ୍ଦା ଛନ୍ଦି, ଗଜକୁ ଗଜ ଯେହ୍ନେ ବାନ୍ଧି।
ହସ୍ତ ଚରଣ ଛନ୍ଦା ଛନ୍ଦି, ଗଜକୁ ଗଜ ଯେନେ ବାନ୍ଧି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କଂସ ମଞ୍ଚରେ ଥାଇ ଆନନ୍ଦିତ ହେଉଛନ୍ତି। ଭଗବାନ ନରହରି ଚାଣୁର ମଲ୍ଲ ସହିତ, ବଳରାମ ମୁଷ୍ଟିକ ମଲ୍ଲ ସହିତ ଯୁଦ୍ଧରେ ନିୟୋଜିତ ହେଇଛନ୍ତି। ଅନେକ ଯୁକ୍ତି ମଧ୍ୟ ହେଇଛି। ଆକାରରେ ଏମାନେ ବାଳୁତ, ତେଣୁ ପୁରବାସୀଗଣ ବିରୋଧ କରୁଛନ୍ତି ମନେ ମନେ। କିନ୍ତୁ ଚାଣୁର ଆଉ ମୁଷ୍ଟିକ କହୁଛନ୍ତି, ତୁମେ ଆକାରରେ ଛୋଟ ହେଇପାର, କିନ୍ତୁ ତୁମ ପାଖରେ ସାମର୍ଥ୍ୟ ଢେର ଅଧିକା ଅଛି, ତମେ ବହୁତ ପାରିଲା ବାଲା। ତେଣୁ ସମାସ୍କନ୍ଦ ଯୋଦ୍ଧା ମଲ୍ଲଯୁଦ୍ଧରେ ପ୍ରବୃତ୍ତ ହେବା ଦରକାର। ଏ ନିୟମଟି ତୁମ ପାଖରେ ଲାଗୁ ହବ। ଏକ ଆର କେବଳିଆର, ରାମଙ୍କୁ କରେ ସେ ପ୍ରହାର।
ଏକ ଆର କେବଳିଆର, ରାମଙ୍କୁ କରେ ସେ ପ୍ରହାର।
ମୁଷ୍ଟିକି ମୁଷ୍ଟି ପରିତାଳ, ଦେହୁ ଗଳଇ ଶ୍ରମ ଝାଳ।
ମୁଷ୍ଟିକି ମୁଷ୍ଟି ପରିତାଳ, ଦେହୁ।
ଗଳଇ ଶ୍ରମ ଝାଳ।
ଜାନୁରେ ଜାନୁ ପରିବନ୍ଧ, କୋପେ କରନ୍ତି ବୀରନାଦ।
ଜାନୁରେ ଜାନୁ ପରିବନ୍ଧ, କୋପେ କରନ୍ତି ବୀରନାଦ।
ମୁଣ୍ଡକୁ ମୁଣ୍ଡ ମରାମରି, ହୃଦରେ ହୃଦ ଭିଡ଼ା ଭିଡ଼ି।
ମୁଣ୍ଡକୁ ମୁଣ୍ଡ ମରାମରି, ହୃଦରେ ହୃଦ ଭିଡ଼ା ଭିଡ଼ି।
ବୋଲାନନ୍ଦେ କବାର।
ହରି ବୋଲା।
ମୁଣ୍ଡରେ ମୁଣ୍ଡ କେତେବେଳେ ଲଗାଉଛନ୍ତି, କେତେବେଳେ ଛାତିରେ ଛାତି, କେତେବେଳେ ବାହାରେ ବାହାକୁ ଛନ୍ଦୁଛନ୍ତି, କେତେବେଳେ ପାଦରେ ପାଦ ଛନ୍ଦୁଛନ୍ତି। ପେଣ୍ଡାରେ ବଳ କଷି ପରସ୍ପର ସହିତ ଯୁଦ୍ଧରେ ନିୟୋଜିତ ହେଇଯାଉଛନ୍ତି। ଧରି ଘୁରାଇ ପୁଣି ଛାଡ଼ି, ପୁଣି ବସନ୍ତି ବେଗେ ମାଡ଼ି।
ଧରି ଘୁରାଇ ପୁଣି ଛାଡ଼ି, ପୁଣ ବସନ୍ତି ବେଗେ ମାଡ଼ି।
ପୁଣି ଛଡ଼ାଇ ପଛ ଘୁଞ୍ଚି, ଧରନ୍ତି ବେଗେ ବଳ ଆଞ୍ଚି।
ପୁଣି ଛଡ଼ାଇ ପଛ ଘୁଞ୍ଚି, ଧରନ୍ତି ବେଗେ ବଳ ଆଞ୍ଚି।
ଏକ ଆରକେ ଧରି ବେଗେ, ଗର୍ଜି ପଡ଼ନ୍ତି ଭୂମି ଭାଗେ।
ଏକ ଆରକେ ଧରି ବେଗେ, ଗର୍ଜି ପଡ଼ନ୍ତି ଭୂମି ଭାଗେ।
ପେଲି ପକାଇ ପୁଣି ଉଠି, ହୃଦେ ତାଡ଼ନ୍ତି ବଜ୍ର ମୁଷ୍ଟି।
ପେଲି ପକାଇ ପୁଣି ଉଠି, ହୃଦେ ତାଡ଼ନ୍ତି ବଜ୍ର ମୁଷ୍ଟି।
ପୁଣ ଧରନ୍ତି ପୁଣ ଛାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି।
ପୁଣ ଧରନ୍ତି ପୁଣ ଛାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି।
ବୋଲାନନ୍ଦ କନ୍ଦ ଭଗବାନଙ୍କର। ଅତି ମାର୍ମିକ ହୃଦୟସ୍ପର୍ଶୀ ବର୍ଣ୍ଣନା ଅତି ବଡ଼ି ଜଗନ୍ନାଥ ଦାସଙ୍କର। ମଲ୍ଲଯୁଦ୍ଧ ଚାଲିଛି, ମୁଣ୍ଡରେ ମୁଣ୍ଡ ବାଜୁଛି, ହୃଦୟରେ ହୃଦୟ, ପରସ୍ପରକୁ ଆକର୍ଷଣ ବିକର୍ଷଣ କରି କିଏ କେତେବେଳେ କାହା ଉପରେ, ପୁଣି କିଏ କେତେବେଳେ କାହା ତଳେ, କିଏ କାହାକୁ ଦୂରକୁ ଛାଟି ଦେଉଛି, ପୁଣି କିଏ ଧାଇଁ ଆସି ଅନ୍ୟ ଜଣଙ୍କୁ ଧରି ପେଲି ତଳେ ପକେଇ ଦେଉଛି। ରୁଧିର ବହେ ତନୁ ଫାଟି, ଦେହକୁ ଦେହ ପିଟା ପିଟି।
ରୁଧିର ବହେ ତନୁ ଫାଟି, ଦେହକୁ ଦେହ ପିଟା ପିଟି।
ପର୍ବତ ପ୍ରାୟ ବେନି ମାଲେ, ଯୁଝନ୍ତି ରାମ କୃଷ୍ଣ ତୁଲେ।
ପର୍ବତ ପ୍ରାୟ ବେନି ମାଲେ, ଯୁଝନ୍ତି ରାମ କୃଷ୍ଣ ତୁଲେ।
ପର୍ବତ ପ୍ରାୟ ଭିନି ମାଲେ, ଯୁଝନ୍ତି ରାମ କୃଷ୍ଣ ତୁଲେ।
ପର୍ବତ ପ୍ରାୟ ବେନି ମାଲେ, ଯୁଝନ୍ତି ରାମ କୃଷ୍ଣ ତୁଲେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ପର୍ବତ ଭଳି ଚାଣୁର ଆଉ ମୁଷ୍ଟିକ ରାମକୃଷ୍ଣ ଆକାରରେ ଖୁବ ଛୋଟ। ଏ ଦୃଶ୍ୟକୁ ପୁର ନରନାରୀ ମାନେ ଦେଖୁଛନ୍ତି। ଦେଖି ବୋଲନ୍ତି ନର ନାରୀ, ଅନ୍ୟାୟ କଲା ଦଣ୍ଡଧାରୀ।
ଦେଖି ବୋଲନ୍ତି ନର ନାରୀ, ଅନ୍ୟାୟ କଲା ଦଣ୍ଡଧାରୀ।
ବାଳକ ରାମ କୃଷ୍ଣ ଦୁଇ ମାଲଙ୍କ ସଙ୍ଗତେ ଯୁଝାଇ।
ବାଳକ ରାମ କୃଷ୍ଣ ଦୁଇ ମାଲଙ୍କ ସଙ୍ଗତେ ଯୁଝାଇ।
କେମନ୍ତେ ଦେଖୁଅଛି ଏହା ହୃଦରେ ନ ବସଇ ଦୟା।
କେମନ୍ତେ ଦେଖୁଅଛି ଏହା ହୃଦରେ ନ ବସଇ ଦୟା।
ମରାଏ ବାଳୁତ ପୁଅଙ୍କୁ ଧର୍ମ କି ସହିବ ଏହାକୁ?
ମରାଏ ବାଳୁତ ପୁଅଙ୍କୁ ଧର୍ମ କି ସହିବ ଏହାଙ୍କୁ?
ବୋଲ ଆନନ୍ଦେ ଏକବାର।
ହରି ବୋଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ପୁର ନର ନାରୀଗଣ ଉଚ୍ଚାଟ ହେଉଛନ୍ତି, ମନ ଖୁବ୍ କଷ୍ଟ ପାଉଛି, ହେଲେ ପ୍ରତିବାଦର ଶବ୍ଦ ତୁଣ୍ଡରେ ନାହିଁ। ରାକ୍ଷସ କଂସ ବିରୁଦ୍ଧରେ କିଏ ଅବା ପ୍ରତିବାଦ କରିପାରିବ? କେବଳ ଆଉ କେବଳ ମନେ ମନେ କହୁଛନ୍ତି, ହେ ଧର୍ମ, ହେ ବିଧାତା, ତମେ କେଉଁଠି ଅଛ? କିଭଳି ସହ୍ୟ କରୁଛ କଂସର ଏ ଉତ୍ପାଟନକୁ, ଏ ଉତ୍ପାତକୁ? ବାଳୁତ ପିଲାଙ୍କ ସହିତ ମଲ୍ଲଙ୍କୁ ଲଢ଼େଇ ଦେଇଛି, ଏ ବାଳୁତ ପିଲା କ'ଣ ଆଉ ଜୀବନ ଧରି ରହିବେ? ହେ ଧର୍ମ, ତୁମେ କ'ଣ ସତରେ ଲୋପ ପାଇଗଲ? ଏ ବାଳୁତ ପିଲା ଦୁହେଁଙ୍କୁ ଉଦ୍ଧାର କର। ବୋଲ ଆନନ୍ଦେ ଏକବାର।
ହରି ବୋଲା।
ସଭାରେ ବସି ବଡ଼ ଲୋକେ ଅଧର୍ମ କରୁଛନ୍ତି ଥୋକେ।
ସଭାରେ ବସି ବଡ଼ ଲୋକେ ଅଧର୍ମ କରୁଛନ୍ତି ଥୋକେ।
ସଭାରେ ବସି ବଡ଼ ଲୋକମାନେ ଅଧର୍ମ କରିବା ଆଜିକାଲିର ଯୁଗର ପ୍ରବୃତ୍ତି। ତେଣୁ କଂସର ଯେଉଁ ରାକ୍ଷସ ପ୍ରବୃତ୍ତି, ତାର ଯେଉଁ ରାକ୍ଷସ ସଭା, ତାହା ଯେ ଲୋପ ପାଇଗଲାଣି ସେ କଥା କହିହେବ ନାହିଁ। ସଭାରେ ବସିଲେ ବଡ଼ ଲୋକମାନେ ଏବେ ନିଜ ପାଇଁ ସପକ୍ଷବାଦୀ ହୋଇ ଅଧର୍ମକୁ ହିଁ ଧର୍ମ ବୋଲି ଆଚରଣ ଆଉ ଉଚ୍ଚାରଣ କରୁଛନ୍ତି। ସକଳେ କଂସ ପ୍ରିୟକାରୀ, ଧର୍ମ ଅଧର୍ମ ନ ବିଚାରୀ।
ସକଳେ କଂସ ପ୍ରିୟକାରୀ, ଧର୍ମ ଧର୍ମ ନ ବିଚାରୀ।
ଯୁଦ୍ଧେ କେ ଅବା ବଳିଆର, ଏହା ନ କରନ୍ତି ବିଚାର।
ଯୁଦ୍ଧେ କେ ଅବା ବଳିଆର, ଏହା ନ କରନ୍ତି ବିଚାର।
ପର୍ବତ ପ୍ରାୟ ବେନିମାଲ, ବଜ୍ର ଶରୀର ଏହାଙ୍କର।
ପର୍ବତ ପ୍ରାୟ ବେନିମାଲ, ବଜ୍ର ଶରୀର ଏହାଙ୍କର।
ବାଳକ ପୁଅଙ୍କୁ ଅନାଅ, ଅତି ସୁକୁମାର ଦେହ।
ବାଳକ ପୁଅଙ୍କୁ ଅନାଅ, ଅତି ସୁକୁମାର ଦେହ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆହା, କେଡ଼େ କଅଁଳିଆ ଶରୀର, ଅତି ସୁକୁମାର ବାଳକ ବିଚରା ମଲ୍ଲ ସହିତ, ପର୍ବତ ପ୍ରାୟ ମଲ୍ଲ ସହିତ ଲଢ଼ୁଛନ୍ତି। ପୁର ନରନାରୀମାନଙ୍କ ହୃଦୟରେ ଅନେକ ବ୍ୟଥା। ଭାଗବତ ଲେଖୁଛନ୍ତି, ଏହି ସଭାରେ ଧର୍ମ ନାହିଁ, ଏଠାରେ ଥିବା ନ ଯୋଗାଇ।
ଏହି ସଭାରେ ଧର୍ମ ନାହିଁ, ଏଠାରେ ଥିବା ନ ଯୋଗାଇ।
ମୁନିଏ କହିଛନ୍ତି ପୂର୍ବେ, ବେଦ ପୁରାଣର ପ୍ରସ୍ତାବେ।
ମୁନିଏ କହିଛନ୍ତି ପୂର୍ବେ, ବେଦ ପୁରାଣର ପ୍ରସ୍ତାବେ।
ଅଧର୍ମ କୂଟ ସଭା ଯହିଁ, ପଣ୍ଡିତେ ନ ବସିବ ତହିଁ।
ଅଧର୍ମ କୂଟ ସଭା ଯହିଁ, ପଣ୍ଡିତେ ନ ବସିବ ତହିଁ।
ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି।
ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ପୁର ନର ନାରୀ ମାନେ ବିଚାର କରୁଛନ୍ତି। ଶାସ୍ତ୍ର କହିଛନ୍ତି, ବେଦ ପୁରାଣ କହିଛନ୍ତି, ଯେଉଁ ସ୍ଥାନରେ ଧର୍ମ ନାହିଁ ସେଠାରେ ନିବାସ କରିବା ଅନୁଚିତ।
ବିଶେଷ କରି ସଭା ମଧ୍ୟରେ ଧର୍ମ ବିରାଜମାନ କରେ, ସେଥିପାଇଁ ସଭାକୁ ଧର୍ମସଭା ବୋଲି କୁହାଯାଏ। ଯଦି 5 ଜଣ ଏକାଠି ହେଇ ବସି ଧର୍ମକୁ ଗୁରୁତ୍ୱ ଦେଇନାହାନ୍ତି, ତାହେଲେ ଏ ସଭାରେ ଉପସ୍ଥିତ ରହିବା ଶାସ୍ତ୍ର ପୁରାଣର ମତ ଅନୁଯାୟୀ, ବେଦର ମତ ଅନୁଯାୟୀ ନିରର୍ଥକ, ଅନୁଚିତ। ମନେ ମନେ ଏପରି ବିଚାର କରୁଛନ୍ତି ପୁର ନର ନାରୀଗଣ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଜାଣି ନ ଜାଣି ପକ୍ଷ ବହି ନରକେ ପଡ଼ନ୍ତି ସେ ଯାଇ।
ଜାଣି ନ ଜାଣି ପକ୍ଷ ବହି ନରକେ ପଡ଼ନ୍ତି ସେ ଯାଇ।
ଯେଉଁ ସଭାରେ ଧର୍ମ ନାହିଁ, ଆମମାନଙ୍କର ବିଚାରର ଗତି କୁଆଡ଼କୁ ହେବ ଆମେ ବି ନିର୍ଣ୍ଣୟ କରିପାରେ ନା। ଅତଏବ ଆମ ଅଜାଣତାରେ ଆମେ ଯେଉଁ ପକ୍ଷ ନେଲେ ବି ଅଧର୍ମ ପକ୍ଷରେ ଥିବାରୁ ଆମକୁ ନର୍କଗାମୀ ହେବାକୁ ବାଧ୍ୟ କରାଯାଏ ବା ଆମେ ବାଧ୍ୟ ହୁଏ। ତେଣୁ ଟିକେ ସାବଧାନ ହେବା। ଏମନ୍ତେ ରାମ କୃଷ୍ଣ ତୁଲେ ସମର କରୁଛନ୍ତି ମାଲେ।
ଏମନ୍ତେ ରାମ କୃଷ୍ଣ ତୁଲେ ସମର କରୁଛନ୍ତି ମାଲେ।
ଏକ ଆରକେ ଛିଦ୍ର ଟାଳି ନିଶ୍ଚଳ କରୁଛନ୍ତି ଆଖି।
ଏକ ଆରକେ ଛିଦ୍ର ଟାଳି ନିଶ୍ଚଳ କରୁଛନ୍ତି ଆଖି।
ରାମ ଗୋବିନ୍ଦେ ନାରୀ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ।
ରାମ ଗୋବିନ୍ଦେ ନାରୀ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ।
ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଳ କଣା ମାନ।
ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଳ କଣା ମାନ।
ଫୁଟିଲା ପଦ୍ମ କୋଷ କିସେ ଜଳ ସିଞ୍ଚିଲା ପ୍ରାୟ ଦିଶେ।
ଫୁଟିଲା ପଦ୍ମ କୋଷ କିସେ ଜଳ ସିଞ୍ଚିଲା ପ୍ରାୟ ଦିଶେ।
ପୁର ନର ନାରୀଗଣ ଭଗବାନଙ୍କର ଯୁଦ୍ଧକୁ ଚାହିଁଛନ୍ତି ଆଉ କହୁଛନ୍ତି, ଆହା, ସତେ ଯେମିତି ଫୁଟିଲା ପଦ୍ମ ଫୁଲ କାକର ବୁନ୍ଦାକୁ ନିଜ ଭିତରେ ସଂଗ୍ରହ କରିଛି। ଭଗବାନଙ୍କର ସୁନ୍ଦର ଶରୀରରୁ ଶ୍ରମଝାଳ ଗୁଡ଼ିକ ନିର୍ଗତ ହୋଇ ଆସୁଥିବାର ଏହି ଦୃଶ୍ୟ ପଦ୍ମ ଫୁଲର ଭ୍ରମ ସୃଷ୍ଟି କରୁଛି। ଆଉ କ'ଣ ହେଉଛି? ଭଗବାନ ରାମ ଲଢ଼ୁଛନ୍ତି। ରାମ ଗୋବିନ୍ଦେ ନାରୀ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ।
ରାମ ଗୋବିନ୍ଦେ ନାରୀ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ।
ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଳ କଣା ମାନ।
ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଳ କଣା ମାନ।
ଫୁଟିଲା ପଦ୍ମ କୋଷ କିସେ ଜଳ ସିଞ୍ଚିଲା ପ୍ରାୟ ଦିଶେ।
ଫୁଟିଲା ପଦ୍ମ କୋଷ କିସେ ଜଳ ସିଞ୍ଚିଲା ପ୍ରାୟ ଦିଶେ।
ଦେଖ ଏ ରାମର ବଦନ ତମ୍ଭାର ପ୍ରାୟ କଲୋଚନ।
ଦେଖ ଏ ରାମର ବଦନ ତମ୍ବାର ପ୍ରାୟ କଲୋଚନ।
ଚାହାନ୍ତି ମୁଷ୍ଟିକ ବଦନ ଅଳପ ହାସେ ଶୋଭମାନ।
ଚାହାନ୍ତି ମୁଷ୍ଟିକ ବଦନ ଅଳପ ହାସେ ଶୋଭାମାନ।
ଧନ୍ୟ ସେ ବ୍ରଜ ଭୂମି ଦେଶ ପୁଣ୍ୟ ସେ କଲା ଗୋ ଶେଷ।
ଧନ୍ୟ ସେ ବ୍ରଜ ଭୂମି ଦେଶ ପୁଣ୍ୟ ସେ କଲା ଗୋ ଆଶେଷ।
ମାୟା ମନୁଷ୍ୟ ରୂପ ଧରି ଯହିଁ ବୁଲନ୍ତି ରାମ ହରି।
ମାୟା ମନୁଷ୍ୟ ରୂପ ଧରି ଯହିଁ ବୁଲନ୍ତି ରାମ ହରି।
ଧନ୍ୟ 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 ସେ ଗୋପଦାଣ୍ଡ, ଧନ୍ୟ ସେ ବୃନ୍ଦାବନ। ପୁଣି ଯୁଦ୍ଧରେ ଯାଇ ନିୟୋଜିତ ହେଇଯାଉଛନ୍ତି। ଚିତ୍ର ବିଚିତ୍ର ବନମାଳୀ ଗୋପାଳ ପୁଅଙ୍କର ମେଳେ।
ଚିତ୍ର ବିଚିତ୍ର ବନମାଳୀ ଗୋପାଳ ପୁଅଙ୍କର ମେଳେ।
ଗାଈ ଚୋରାଇ ବେଣୁ ସ୍ୱନେ ପାଦେ ଚଳନ୍ତି ବନେ ବନେ।
ଗାଈ ଚରାଇ ବେଣୁ ସ୍ୱନେ ପାଦେ ଚଳନ୍ତି ବନେ ବନେ।
ଗଜ ଅଙ୍କୁଶ ଚିହ୍ନ ପାଦେ ଶଙ୍କର ପୂଜନ୍ତି ଆନନ୍ଦେ।
ଗଜ ଅଙ୍କୁଶ ଚିହ୍ନ ପାଦେ ଶଙ୍କର ପୂଜନ୍ତି ଆନନ୍ଦେ।
ନନ୍ଦର ବ୍ରଜେ ଗୋପନାରୀ ଅନେକ ତପଛନ୍ତି କରି।
ନନ୍ଦର ବ୍ରଜେ ଗୋପନାରୀ ଅନେକ ତପଛନ୍ତି କରି।
ଅପୂର୍ବ ରୂପ ଏହାଙ୍କର ଦେଖିତେ ଜିଲେ ଘର ଦ୍ୱାର।
ଅପୂର୍ବ ରୂପ ଏହାଙ୍କର ଦେଖିତେ ଜିଲେ ଘର ଦ୍ୱାର।
ବୋଲ ନନ୍ଦନନ୍ଦନ ଭଗବାନ କି। ଆହା, କେଡ଼େ ଆନନ୍ଦ କଥା, କି ଅପୂର୍ବ ରୂପ ଏହାଙ୍କର। ଏହାଙ୍କର ରୂପକୁ ଯିଏ ସନ୍ଦର୍ଶନ କରୁଅଛନ୍ତି, ତା ଚିତ୍ତରେ ଯେଉଁ ଆନନ୍ଦ ସୃଷ୍ଟି ହେଉଛି, ସେ ଆନନ୍ଦର କ'ଣ କିଛି ବର୍ଣ୍ଣନା ଅଛି? ଧନ୍ୟ ଧନ୍ୟ ନନ୍ଦ ନାରୀ ଧନ୍ୟ, ଗୋପ ନାରୀ ମାନେ ଧନ୍ୟ, ଗୋପାଳୁଣୀ ମାନେ ଧନ୍ୟ, ଗୋପାଳ ମାନେ ଧନ୍ୟ, ଧନ୍ୟ ଏ ବୃନ୍ଦାବନ, ଧନ୍ୟ ଏ ଗୋପପୁର, ଯିଏ ପ୍ରତ୍ୟେକ ଦିନ ଏହାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ଭାଗବତ ଏଇଠାରେ ବିଶ୍ରାମ ନେବେ ସମୟର ଆଦେଶରେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭଗବାନଙ୍କର ଏ ଅନିନ୍ଦ୍ୟ ସୁନ୍ଦର ରୂପ ଦର୍ଶନ ସହ ଏ ଯୁଦ୍ଧର ଭାବକୁ ଗ୍ରହଣ କରିବା ପାଇଁ। ସପ୍ରେମ ସମସ୍ତେ ଏକାଠି କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।